ତା ନହେଲେ ନର୍କର ଆଉ ଗୋଟେ ପାହାଚର ତଳକୁ ଓହ୍ଲେଇ ଯାଇ ମୁଁ ସେଠି ଖାଲି ଚିତ୍କାର କରି କହିବି, ତମେ ତମ କାମନା ନିଆଁକୁ ଲିଭେଇବା ପାଇଁ ମୋ ସହିତ ପାପ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲ। ରୋଜିର ମାୟା ଜାଲରେ ତମେ ଛନ୍ଦି ହେଇ ସାରିଛ ରୁଦ୍ର। ତମେ ଯେତେ ଚେଷ୍ଟା କଲେ ବି ଜମା ଏଠୁ ମୁକୁଳି ପାରିବ ନାହିଁ। ତମକୁ ଖାଲି ମୁଁ ଚାବି ଦିଆ କଣ୍ଢେଇ ସଜେଇ ମୁଁ ମୋ ପ୍ରତିଶୋଧର ପର୍ବ ଆରମ୍ଭ କରିବି। ଆଉ ମୋ ପ୍ରତିଶୋଧ ପର୍ବର ପୂର୍ଣ୍ଣାହୁତି ସେଇଦିନ ପୂରଣ ହବ, ଯୋଉଦିନ ଏ ଗାନ୍ଧୀ ଆଶ୍ରମଟା ଗୋଟାଏ ଅଶାନ୍ତିରେ ପରିଣତ ହୋଇଯାଇଥିବ। ଆଉ ସେତେବେଳକୁ ତମେ ତମ ରୋଜିକି ଖୋଜିଲେ ତମ ରୋଜି ଆଉ ତମ ପାଖରେ ନଥିବ। ତମ ରୋଜି ଫେରି ଯାଇଥିବ ତା ପୁରୁଣା ଜାଗାକୁ, ତା ପୁରୁଣା ପ୍ରେମିକ ନାଗେଶ୍ୱର ବାବୁଙ୍କ ପାଖକୁ।
ଭୁଲ କହିଲ ରୋଜି।
ଆରେ ୱାଓ!
ଫୁଲ କେବେ ଭଅଁର ପାଖକୁ ଯାଏ ନା, ବରଂ ଭଅଁର ଉଡ଼ି ଉଡ଼ି ଫୁଲ ପାଖକୁ ଆସେ।
Oh my sweetheart, exactly, exactly. ମୁଁ ଏବେ ଏଇଠି ଆପଣଙ୍କ କଥା ଭାବୁଥିଲି।
ମୁଁ ଜାଣିଥିଲି ରୋଜି, ଆମ ସମ୍ପର୍କ, ଆମ ବନ୍ଧୁତା ଭିତରେ କେହି କେବେ ସ୍ୱାର୍ଥପର ହେଇପାରିବେନି।
ଆଚ୍ଛା।
ଏଇ ଯେମିତି ତମକୁ ଦେଇଥିବା କଥା ଅନୁଯାୟୀ ତମ ନାଁରେ ଫ୍ୟାକ୍ଟ୍ରିଟା ନ ହେବା ପର୍ଯ୍ୟନ୍ତ ଖାଇବା ପିଇବା ମୁଁ ଏକା ବେଳକେ ଭୁଲିଗଲିଣି।
ଆଚ୍ଛା।
ହଁ ରୋଜି, ତମ ଶ୍ୱଶୁର, I mean ଈଶ୍ୱର ସାମନ୍ତରାୟ ଘରେ ଅଛନ୍ତି ନା ନାହାନ୍ତି?
ଆସିଲା ଦିନଠୁ ମୁଁ ଏ ଘରେ ଏମିତି ଅଶାନ୍ତିର ନିଆଁ ଜାଳିବାଟା ଆରମ୍ଭ କରିଦେଇଛି ଯେ ସେ ନିଆଁର ତାତିରେ ଘରଟା ଭିତରେ କେହି ଜଣେ ହେଲେ ବି ଶାନ୍ତିରେ ରହିପାରୁନାହାନ୍ତି।
ମାନେ?
ମାନେ ଏଇ ଟିକିଏ ପୂର୍ବରୁ ଏଠି ମୁଁ ଏମିତି ଗୋଟେ ନାଟକ ଆରମ୍ଭ କଲି, ବୁଢ଼ାଟା ଚୋରକ ଭଳି ମୁହଁ ଲୁଚେଇକି ବାହାରକୁ ଚାଲିଗଲା।
ଆଚ୍ଛା।
ଆଉ ବୁଢ଼ୀଟା ବୋଧେ ଘର ଭିତରେ ବସିକି କାନ୍ଦୁଛି ନା କଣ।
ଆଉ ରୁଦ୍ର?
ସେ ତ ପୁରାପୁରି ବାହାରକୁ ଚାଲିଗଲା।
ଓ ଗଡ୍! ଏଇ ରୋଜି, ସେ ବସ୍ତି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଈଶ୍ୱର ସାମନ୍ତରାୟ ନିଜ ପାଖରେ ଲୁଚେଇ ରଖିଛି।
ହଁ। ଆଚ୍ଛା।
ଆଉ ଯୋଉ କାଗଜପତ୍ର ଗୁଡାକ ଆମ ହାତ ମୁଠାକୁ ଆସିବା ନିହାତି ଦରକାର।
ଦରକାର ପଡ଼ିଲେ ସେ ବୁଢ଼ା ତଣ୍ଟିରେ ମୁଁ ବାଡ଼ି ପକେଇ ସେ କାଗଜ ପତ୍ରକୁ ଜବରଦସ୍ତ ଛଡ଼େଇ ଆଣିବି।
ନାଇଁ, ସେ ବାଟରେ ତମେ ଆଦୌ ସକ୍ସେସ୍ ହେଇପାରିବନି।
ମାନେ?
ତମେ ଆଜି ପର୍ଯ୍ୟନ୍ତ ଈଶ୍ୱର ସାମନ୍ତରାୟକୁ ଭଲ ଭାବରେ ଚିହ୍ନି ପାରୁନ।
ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି?
ହଠାତ୍ ତମକୁ ତମର ଅଭିନୟଟା ବଦଳେଇବାକୁ ପଡ଼ିବ। ବୁଢ଼ା ସହିତ ଏମିତି ମାୟା ଲଗେଇବ, ବୁଢ଼ା ଯେମିତି ଏକାନ୍ତ ଆପଣାର ବୋଲି ତମକୁ ବିଶ୍ୱାସ କରିନେବ। ଆଉ ତାପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କିଛି ଅସୁବିଧା ହବନି। ପାରିବ ରୋଜି ଡାର୍ଲିଂ? କୁହୁକ ରାଣୀ କୁହୁକ ପେଡ଼ି ଭିତରେ ଥାଇ ଈଶ୍ୱର ସାମନ୍ତରାୟ ଭଳି ଗୋଟେ ଅମାନିଆ ଜନ୍ତୁକୁ ପୋଷା ମନେଇ ରଖିପାରିବ ତ?
ଆରେ ବାବା, ଯାହାର ଗାରେଡ଼ି ମନ୍ତ୍ରରେ ରୋଜି ଭଳି ନାଗୁଣୀଟିଏ ଚୁପଚାପ ପୋଷା ମାନିଗଲା, ସେଭଳି ଗୁଣିଆ ପାଖରେ ଥିଲେ ଈଶ୍ୱର ସାମନ୍ତରାୟ ଠାରୁ ଯେକୌଣସି ହିଂସ୍ର ଜନ୍ତୁକୁ ବି ଆପଣାର କରିବାର କିଛି ଅସୁବିଧା
ହଁ ରୋଜି।
ସତରେ ନାଗେଶ୍ୱର ବାବୁ, ଆପଣ କେତେବେଳେ କୋଉ ମାୟା କରନ୍ତି, ରୋଜି ଆପଣଙ୍କୁ ଆଜି ଯାଏ ବି ଜାଣିପାରିଲାନି।
କିନ୍ତୁ ରୋଜିକି ଜାଣିବାରେ ନାଗେଶ୍ୱର କେବେ ବି ଭୁଲ କରିବନି, କାରଣ ରୋଜି ତାର ଆଉ ସିଏ ରୋଜିର।
ଆଚ୍ଛା।
ବୋହୂ! ଛି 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 ଛି, ତମେ ଏତେ ନୀଚ, ଏତେ ଘୃଣ୍ୟ ତୁମେ। ଶେଷରେ ତମେ ଗୋଟେ ଦୁଶ୍ଚରୁଣୀ ଭଳି ନର୍କକୁ ଓହ୍ଲେଇଗଲ। ଇଚ୍ଛା ହଉଛି।
ଚୁପଚାପ ତମେ ସେଇଠି ଛିଡ଼ା ହବ। ତମେ ଏଠି ଯାହା ଦେଖିଛ ଆଉ ଯାହା ଶୁଣିଛ, କିଛି ଦେଖିନାଅ କିଛି ଶୁଣିନାଅ ଭାବି ଯେତେ ଶୀଘ୍ର ସେଗୁଡ଼ାକ ଭୁଲିଯାଅ। ତା ନହେଲେ ନର୍କର ଆଉ ଗୋଟେ ପାହାଚର ତଳକୁ ଓହ୍ଲେଇ ଯାଇ ମୁଁ ସେଠି ଖାଲି ଚିତ୍କାର କରି କହିବି, ତମେ ତମ କାମନା ନିଆଁକୁ ଲିଭେଇବା ପାଇଁ ମୋ ସହିତ ପାପ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲ।
ନା ନୁହେଁ, ହଁ। ଆଉ ସେସବୁ ମୁଁ ନିଜ ଆଖିରେ ଦେଖିଛି।
ଆଉ ସବୁଆଡ଼େ ବୁଲି ବୁଲିକି ମୁଁ ଜଣେଇଦେବି, ସାଧାରଣ ଲୋକଙ୍କ ଆଗରେ ତମର ଏ ଅସଲ ମୁଖାଟାକୁ ମୁଁ ଖୋଲିଦେବି। ଆଉ ଦରକାର ପଡ଼ିଲେ ତମ ନାଁରେ ମକଦ୍ଦମା ରୁଜୁ କରି ତମକୁ ମୁଁ କୋର୍ଟର କାଠଗଡ଼ା ଯାଇ ଘୋଷାରିକି ନେଇଯିବି।
କୁହ ଈଶ୍ୱର ସାମନ୍ତରାୟ, କିଛି ଦେଖିଛ?
କୁହ, ମୁଁ ନର୍କକୁ ଓହ୍ଲେଇଥିଲି?
ନା।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
Eastern.